ଫ୍ରେଣ୍ଡସ୍, ସାଇ ଅର୍ଚ୍ଚନାରେ ଆଜିର ବ୍ଲଗ୍କୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଆଉ ସୁସ୍ଥରେ ଅଛୁ। ତ ଫ୍ରେଣ୍ଡସ୍, ଆଖି ଖୋଲିଲା ମାନେ ତ ଦିନଟି ଷ୍ଟାର୍ଟ ହେଇଯାଏ। ତ ଆଜି ବି ଦିନଟି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ମୁଁ ମଧ୍ୟ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଯାଉଛି ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା କେତିକି କ'ଣ ସେୟାର କରିପାରୁଛି। ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ଆଉ ତ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁବେଳେ ଦେଖିବେ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା, ଦିନଟି ଷ୍ଟାର୍ଟ କରିବା ଆଉ ଯେତିକି ଯାହା ହେଇପାରିବ ସେତକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ବି ତ ମୁଁ ମର୍ଣ୍ଣିଂରୁ ମାନେ ଷ୍ଟାର୍ଟିଂରୁ ହିଁ ସବୁ ଜିନିଷ ସେୟାର କରିବା ପାଇଁ ଯାଉଛି, ଯେତିକି ଯାହା ହେଇପାରିବ କରିବି। ତ ଚାଲନ୍ତୁ, ଯେହେତୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ତ ମର୍ଣ୍ଣିଂ ମାନେ ଜାଣିପାରୁଥିବେ କି ସମସ୍ତଙ୍କୁ ଟିକେ ସକାଳର କ'ଣ ଟିକେ ଦରକାର ପାଟିରେ ପକାଇବା ପାଇଁ, ପେଟ ପାଇଁ ନିଜର। ତ ସେଇଭଳିଆ ମାନେ ଘରର ଏମିତି ବି ମୋର ପୂଜାପୂଜି କି ଯେତିକି ଘରର କାମ ଥାଏ ସେସବୁ ସରିଯାଇଛି। ତ ଏବେ ବାସ୍ ଖାଲି ସକାଳର ଖାଇବାଟା ବାକି ଅଛି, ଯେଉଁଟାକୁ କି ଆମେ ବ୍ରେକଫାଷ୍ଟ ମଧ୍ୟ କହୁଛୁ। ତ ଚାଲନ୍ତୁ ସେଇଟା ମୁଁ କରିନେବି। ସେଇଥିରେ ମୁଁ କ'ଣ ନେଉଛି ବ୍ରେକଫାଷ୍ଟ ଆଜି, ସେଇଟା ଗୋଟେ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିବେ କିଏ ଏଇଭଳିଆ ସବୁ ଖାଆନ୍ତି, ତ ସେମାନେ ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ କି ଏଇଭଳିଆ ସମସ୍ତେ ମାନେ ଏଇସବୁ ଜିନିଷ ବି ସମସ୍ତେ ଖାଆନ୍ତି କି ମୁଁ ହିଁ ଏକୁଟିଆ କେଉଁ ମାନେ ଇଏରୁ ପଳେଇ ଆସିଛି ଗ୍ରହରୁ କି ମୁଁ ଏକୁଟିଆ ଏମିତି ଖାଉଛି। ତ ସେଇଟା ମୁଁ ଜାଣିବା ପାଇଁ ଆପଣମାନେ ସିଓର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ହଁ ଆମେ ବି ଖାଉ ବୋଲିକି କି ଖାଉନା ବୋଲିକି। ବ୍ରେକଫାଷ୍ଟ ଆଜି ଏଇଟା ମୁଁ ନେଉଛି, ମାନେ ଏଇଟା ହେଉଛି ଛୋଲେ, ଦେଖିପାରୁଥିବେ ଏଇଟା ହେଉଛି ଛୋଲେ। ଛୋଲେ ସହିତ କାଲି ରାତିର ରୁଟି ବଳି ଯାଇଥିଲା, ଯେଉଁଟାକୁ କି ମୁଁ ଟିକେ ତେଲ ଦେଇକି ତାକୁ ପରଟା ଟାଇପ୍ର ବନେଇ ଦେଇଛି। ଏଇଟା ଦେଖିପାରୁଥିବେ ସଫ୍ଟ ବି ଅଛି, ଖାଇ ହେବ ଆରାମସେ। ତ ମୁଁ ଏଇଟା ଆଜି ଖାଇବା ପାଇଁ ଯାଉଛି, ଚାଲନ୍ତୁ ଖାଇବା। ମୁଁ ଯେଉଁ ଏଇଟା ଖାଉଛି, ବହୁ ଜଣ କହିବେ କି ଅଳସୁଆର ପ୍ରତୀକ, ବହୁ ଜଣ କହିବେ କି କ'ଣ କ'ଣ ସବୁ ମାନେ ଭାବିବେ, କିନ୍ତୁ ସେମିତି କିଛି ନାହିଁ। ଜିନିଷଟା ୱେଷ୍ଟ କାହିଁକି ହେବ, ଆଉ ଏଇଟା ଖାଇବା ଲାୟକର ତ ରହୁଛି। ତ ସେଥିପାଇଁକା ଏଇଟାକୁ ବ୍ରେକଫାଷ୍ଟ ଆକାରରେ ନେଇଗଲେ କିଛି ଅସୁବିଧା ନାହିଁ ଭାବିକି ମୁଁ ଏଇଟାକୁ ନେଇଯାଉଛି। ତ ଆପଣମାନେ କ'ଣ କରନ୍ତି ବଳି ଯାଇଥିବା ଜିନିଷକୁ? ଯଦି ବି ଯେ ନ ଖାଉଥିବେ ତ ବଳି ଯାଉଥିବା ଜିନିଷକୁ ଆପଣମାନେ ସବୁ କ'ଣ କରନ୍ତି, ସେଇଟା ମୋତେ ସିଓର ଟିକେ ଜଣାଇବେ, ତାହେଲେ ମୁଁ ବି ସେଇଟା କରିପାରିବି। ଲେଟ୍ ନ କରିକି ଖାଇଦେବା, କ'ଣ ପାଇଁ ନା ତେଲ ବୁଲା ହେଇଛି, ଟିକେ ପରେ ଏଇଟା ହାର୍ଡ଼ ହେଇଯିବ। ତ ଟାଇମ୍ ଥାଉଣୁ ଖାଇଦେବା ସଫ୍ଟ ସଫ୍ଟ ନେଇକି। ମୋତେ ତ ବାସି ରୁଟିରେ ତେଲ ବୁଲେଇଲେ ସେ ପ୍ଲେନ୍ ଆଳୁ ଭଜା ହେଉ କି ଯେକୌଣସି ତରକାରୀ ସହିତ ହେଉ, ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ। କାହାକୁ କାହାକୁ ଭଲ ଲାଗେ ସେମାନେ ମୋତେ ସିଓର ରିଲେଟ୍ କରିବେ। ତ ଚାଲନ୍ତୁ ଲେଟ୍ ନ କରିକି ଏଟାକୁ କମ୍ପ୍ଲିଟ୍ କରିବା ଆଗ। ଆପଣମାନଙ୍କ ସହିତ ଆଉ କ'ଣ ସେୟାର କରିବି? ଆପଣମାନଙ୍କ ଘରେ ବି ସେଇ ସେମ୍ ରୋଷେଇ ହେଉଛି, ଯାହା ଆପଣମାନଙ୍କ ଘରେ ହେଉଛି ସେୟା ହିଁ ମୋ ପାଖରେ ବି ହେଉଛି, ମାନେ ମୋ ଘରେ ବି ହେଉଛି। ତ ଯେମିତିକି ଆଜି ଗୁରୁବାର ପ୍ଲେନ୍ ମାନେ ଭେଜ୍ ରୋଷେଇ। ଭେଜ୍ରେ କ'ଣ ଭାତ ଡାଲି ସହିତ ମାନେ ବନ୍ଧାକୋବିକୁ ଶାଗ ଭଳିଆ ଏମିତି ଭାଜି ଦେଇଛି, ଆଉ ଛୁଇଁ ଆଳୁ ବାଇଗଣ ପକେଇକି ଗୋଟେ ବେସର ବନେଇଛି। ବାସ୍ ସେତିକି ହିଁ ଆଜିକା ରୋଷେଇ, ତ ଏକ୍ସଟ୍ରା କିଛି ନାହିଁ। ଏଇଗୁଡ଼ାକ ନର୍ମାଲ୍ ସମସ୍ତଙ୍କ ଘରେ ହିଁ ହେଉଛି, ସେଥିପାଇଁ କି ମୁଁ ଆଉ ସେୟାର କଲିନି। ତ ଏବେ ମୋର ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଟିକେ ବସିଛି ପଡ଼ିଛି। ତାପରେ ବାକି ସାଇଡ଼୍ରେ ଯେଉଁ ଛୋଟ ମୋଟ ସବୁ କାମ ଥାଏ ସମସ୍ତଙ୍କର, ସେସବୁ କାମ ବି ମୋର ସରିଯାଇଛି। ତ ବାସ୍ ଟିକେ ବସିଯାଇଛି, ଦେଖିବା ତାପରେ କ'ଣ ହେଉଛି, କ'ଣ କ'ଣ କାମ ଆସୁଛି, ଯଦି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ଜିନିଷ ଏଥିପାଇଁ ସେୟାର ହେଇପାରୁନି କି ସବୁବେଳେ କହୁଛି କି ମୁଁ ଜଣେ ହିଁ, ତ କାହାକୁ ଆପଣମାନଙ୍କ ସହିତ ସେୟାର କରିବି? କିଛି ନାହିଁ, କାହାକୁ ସେୟାର କରିବା ପାଇଁ କିଛି ନାହିଁ। ମୁଁ ହିଁ ଯାହା କରୁଛି କ'ଣ କରୁଛି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ବି କିଛି ଦିନ ଏଇ ବ୍ଲଗ୍ ମାନେ କଣ୍ଟିନ୍ୟୁ ହେଇଗଲାଣି, ଆପଣମାନେ ଦେଖୁଛନ୍ତି, ତ ଆପଣମାନଙ୍କୁ ବି ବୋର୍ ଲାଗିବ। ଟ୍ରାଏ କରୁଛି କିଛି ଆଉଟଡୋର୍ କିମ୍ବା କିଛି ନ୍ୟୁ କରିବା ପାଇଁ, ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ମୁଁ ଆଗକୁ କିଛି ଏକ୍ସଟ୍ରା କି ନ୍ୟୁ କିଛି କରିପାରିବି। ତ ସେଥିପାଇଁ ମୋତେ ଆପଣମାନଙ୍କର ସପୋର୍ଟ ଭଲ ପାଇବା ବହୁତ ସାରା ଦରକାର। ତ ଆଗକୁ ଆସିବା ପାଇଁ ଯାଉଛି ଆପଣମାନଙ୍କର ଏଣ୍ଟରଟେନ୍ ପାଇଁ କିଛି ନ୍ୟୁ ନ୍ୟୁ ଭିଡ଼ିଓ, ତ ସେସବୁ ଦେଖିକି ଆପଣମାନେ ଏନ୍ଜୟ ସିଓର କରିବେ ବୋଲି ମୁଁ ଭାବୁଛି। ତ ଆଜି ଆଉ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଘରେ ରହୁଛି, ଘର ରୁଟିନ୍, ଡେଲି ରୁଟିନ୍, ଗୋଟେ ହାଉସ୍ ୱାଇଫ୍ର ଡେଲି ରୁଟିନ୍ ଯାହା ବି ଥାଏ ସେସବୁ ହିଁ ଆପଣମାନେ ଦେଖୁଛନ୍ତି। କ'ଣ କରିବା, ଆପଣମାନେ ଯଦି କିଏ ବି ମୋ ଭଳିଆ ହାଉସ୍ ୱାଇଫ୍ ହେଇଥିବେ ଆଉ ଘରେ କିଏ ମେମ୍ବର୍ସ ନଥିବେ, ତ ସିଏ ଯେଉଁ ଟାଇପ୍ର ତାଙ୍କର ଡେ ଗୁଡ଼ାକ ସ୍ପେଣ୍ଡ କରୁଛନ୍ତି, ତ ମୁଁ ବି ସେଇଭଳିଆ ସ୍ପେଣ୍ଡ କରୁଛି, ତ ଆପଣମାନେ ହିଁ ସେଇଟା ବୁଝିପାରିବେ। ତ ଯେଉଁଦିନ ବି ମୋତେ ଟିକେ ବି ସ୍କୋପ୍ ମିଳିବ କି ଆପଣମାନଙ୍କୁ କିଛି ଏକ୍ସଟ୍ରା ମାନେ ସେୟାର କରିବା ପାଇଁ, ତ ମୁଁ ସିଓର ସେୟାର କରିବି, ସେଥିରେ ମୁଁ ଟିକେ ବି ଅବହେଳା କରିବିନି। ତ ଠିକ୍ ଅଛି, ଫିର୍ ବି ଘରେ ଯେହେତୁ ଅଛି, ଯେତିକି ଯାହା ହେଇପାରୁଛି 2-4 ମିନିଟ୍ର ବ୍ଲଗ୍ଟି ହେଉନା କାହିଁକି ଆପଣମାନଙ୍କ ସହିତ ମୁଁ ସିଓର ସେୟାର କରିବି।
ଫ୍ରେଣ୍ଡସ୍, ଲଞ୍ଚ କଲା ପରେ କିଛି ଟାଇମ୍ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ପରେ ଜାଣୁଥିବେ, ଓଡ଼ିଆ ଘର ତ ଇଭିନିଂରେ ଆଉ ଥରେ ଝାଡ଼ୁ ବୁଲାଯାଏ। ତ ଇଭିନିଂରେ ଝାଡ଼ୁ ବୁଲିଲା ପରେ ମୁଁ ଟିକେ ବସିଛି। ଆଉ ଏବେ ଇଭିନିଂ ହେବା ପାଇଁ କିଛି ଟାଇମ୍ ବାକି ଅଛି, ମାନେ ସନ୍ଧ୍ୟା ଦେବା ପାଇଁ। ତ ମୁଁ ଏଇଠି ବସିଛି ବାସ୍। ଆଉ କିଛି ଏବେ ଇଭିନିଂର କାମ ନାହିଁ। ବାସ୍, ଡିନର୍ ଯାହା ପ୍ରିପାରେସନ୍ ହେବ ସେଇଟା ଯାଇକି ରାତିରେ, ତ ଏବେ ନାହିଁ। ତ ଏଇଠି ମୁଁ ବସିଛି। ତ ଭିଡ଼ିଓଟି ଆଉ ଲମ୍ବା ନ କରିକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, thanks for watching.